ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରଠାରୁ ପ୍ରଭୁଙ୍କ ଦର୍ଶନ ପାଇବା ପାଇଁ ଅଯୋଧ୍ୟାରେ ଭକ୍ତଙ୍କ ତତ୍ପରତା ଦେଖାଦେଇଛି। ରାମଙ୍କ ଦର୍ଶନ ସହ ତାଙ୍କ ପାଇଁ ଅନେକ ଉପହାର ମଧ୍ୟ ଆଣୁଛନ୍ତି ଶ୍ରଦ୍ଧାଳୁ। କିଏ ପ୍ରଭୁଙ୍କୁ ଉପହାରରେ ଟଙ୍କା ଦେଉଛି ତ କିଏ ଅଳଙ୍କାର ଦେଉଛି। ତେବେ ଏଭଳି ଜଣେ ବ୍ୟକ୍ତି ଅଛନ୍ତି, ସେ ପ୍ରଭୁଙ୍କୁ କିଛି ଭିନ୍ନ ଉପହାର ଦେଇଛନ୍ତି। ଏହିପରି ଗୋଟିଏ ଗୋଷ୍ଠୀ ଆଜି ମହାରାଷ୍ଟ୍ରରୁ ଅଯୋଧ୍ୟାରେ ପହଞ୍ଚିଥିଲେ, ଯେଉଁମାନେ ରାମଲାଲାଙ୍କ ପାଇଁ 80 କିଲୋ ଓଜନ ବିଶିଷ୍ଟ ବିରାଟ ଖଣ୍ଡା ଆଣିଛନ୍ତି। ପ୍ରଭୁଙ୍କ ଦର୍ଶନ କରିବା ସହ ଏହି ଉପହାର ତାଙ୍କୁ ଭେଟି ଦେଇଥିଲେ। ତେବେ ଭକ୍ତଙ୍କ ଭାବନାକୁ ସମ୍ମାନ ଜଣାଇ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟ ଏହି ଦାନ ଗ୍ରହଣ କରିଛନ୍ତି ଏବଂ ଏହାକୁ ମନ୍ଦିରରେ ରଖିଛନ୍ତି। ଏହି ଖଣ୍ଡା ଆଣିଥିବା ବ୍ୟକ୍ତି ହେଉଛନ୍ତି ନିଲେଶ ଅରୁଣ ସାକର। ସେ କହିଛନ୍ତି, ସେ ମହାରାଷ୍ଟ୍ର ନାଭି ମୁମ୍ବାଇରୁ ଆସିଛନ୍ତି। ଏହି ଐତିହାସିକ ଅସ୍ତ୍ର ସେ ସଂଗ୍ରହ କରିଛନ୍ତି। ଅନେକ ସ୍ଥାନରେ ସେ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ନିଲେଶ ପ୍ରଭୁ ରାମଲାଲାଙ୍କ ପାଇଁ ଏହି ଖଣ୍ଡା ଆଣିଛନ୍ତି, ଯାହାର ନାମ ନନ୍ଦ ଖରାକ। ଆଉ ଏହା ଦେଖିବାକୁ ଭଗବାନ ବିଷ୍ଣୁଙ୍କ ଖଣ୍ଡା ପରି ଅଟେ। ତେବେ ଏହି ଖଣ୍ଡାର ବିଶେଷ କଥା ହେଉଛି, ଏହାର ଓଜନ 80 କିଲୋଗ୍ରାମ ଏବଂ ଏହାର ଉଚ୍ଚତା 7 ଫୁଟ 3 ଇଞ୍ଚ ଲମ୍ବ। ଆପଣ ଯଦି ଏହି ଖଣ୍ଡାକୁ ପାଖରୁ ଦେଖନ୍ତି, ତେବେ ଜାଣିପାରିବେ ଯେ ଏହା ପ୍ରଭୁ ବିଷ୍ଣୁ ନାରାୟଣଙ୍କ ଉଦ୍ଦେଶ୍ୟରେ ତିଆରି କରାଯାଇଛି। ତାଙ୍କର ସମସ୍ତ ଅର୍ଥାତ୍ 10 ଅବତାର ଏହି ଖଣ୍ଡାରେ ରହିଛି। ଖଣ୍ଡାଟି ଲୁହାରେ ନିର୍ମିତ ହୋଇଥିବା ବେଳେ ତାର ହ୍ୟାଣ୍ଡେଲଟି ପିତ୍ତଳରେ ପ୍ରସ୍ତୁତ ହୋଇଛି। ଏଥିରେ ସୁନାର ଆବୃତ କରାଯାଇଛି। ନିଲେଶ କହିଛନ୍ତି ଯେ ପ୍ରଭୁ ରାମଙ୍କ ଉଦ୍ଦେଶ୍ୟରେ ସେ ଏହି ଖଣ୍ଡା ତିଆରି କରିଛନ୍ତି, ଯାହାକୁ ବନାଇବାକୁ ତାଙ୍କୁ ଦେଢ଼ ମାସ ସମୟ ଲାଗିଥିଲା। ଜାନୁଆରୀ 22ରେ ପ୍ରାଣ ପ୍ରତିଷ୍ଠା ହୋଇଥିବା ବେଳେ ଗୁରୁବାର ଦିନ ଅଯୋଧ୍ୟାରେ ବହୁ ସଂଖ୍ୟାରେ ଭକ୍ତ ଏକତ୍ରିତ ହୋଇଥିଲେ। କୁହୁଡ଼ି ସହିତ ପ୍ରବଳ ଥଣ୍ଡାକୁ ସାମ୍ନା କରି ରାମଲାଲାଙ୍କ ଦର୍ଶନ ପାଇବା ପାଇଁ ଲୋକମାନେ ରାମ ମନ୍ଦିର କମ୍ପ୍ଲେକ୍ସ ଚାରିପାଖରେ ସକାଳୁ ଛିଡ଼ା ହୋଇ ରହିଛନ୍ତି। ସବୁ ବୟସର ଭକ୍ତମାନେ ଅଯୋଧ୍ୟା ରାସ୍ତାରେ ଉତ୍ସାହର ସହ ଜୟ ଶ୍ରୀରାମ ସ୍ଲୋଗାନ ଦେଇ ଭିତରକୁ ପଶୁଛନ୍ତି। ପ୍ରାଣ ପ୍ରତିଷ୍ଠା ସମାରୋହ ପରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦର୍ଶନ କରିବାର ସୁଯୋଗ ପାଇସାରିଲେଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।